ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଆକ୍ଚୁଆଲି ପୁଅ ଶୋଇଥିଲା ତ ଏବେ ଉଠିଲା। ଉଠିକି ଟିକେ କେଁ କେଁ ହେଉଛି, ନିଦ ଭାଙ୍ଗିନି। ହଗିସ୍ ବି ଫୁଲ୍ ହେଇ ଆସିଥିଲା। ଫୁଲ୍ ଅବଶ୍ୟ ଯେତିକି ହେଇନଥିଲା, ମୁଁ ତ ତାକୁ ଚାପିକି ଧରିଥିଲି। ସେ ଶିଶି କରିଛି। ଶିଶି କଲା ପରେ ମୋ ଲୁଗାଟି ଓଦା ହେଇଯାଇଛି। ମୋତେ ଓଦା ଲାଗିଲା, ମୋତେ ଲୁଗା ଟିକେ ଚେଞ୍ଜ କରିବା ପାଇଁ ବି ଦେଲାନି। ସେଥିପାଇଁ ଗାମୁଛାଟା ଦେହରେ ପକେଇଛି। ଖାଲି କହିଲା କାଖା କାଖା। ବାଧ୍ୟ ହେଇକି ଗାମୁଛା ପକେଇକି ତାକୁ କାଖେଇଛି। କ'ଣ ଏମିତି କାହିଁକି ମୁଁ କରିଛ? କହିଲେ ହେଲା, ଟିକେ ହାଏ କଲୁ, ହାଏ ଟିକେ କରିଦେ। କହ ମୁଁ ଶୋଇଥିଲି, ଏବେ ଉଠିଲି, କହିଦେ ଟିକେ। କହି ଦଉନୁ ସମସ୍ତଙ୍କୁ ହାଏ। ମୁଁ ତାର ହଗିସଟା ଖୋଲି ଦେଇଛି, ସେଥିପାଇଁ ତାର ଫୁଲଟା ଦେଖଉନି। ହାଇ କର, ହାଇ। ଖାଇବୁନୁ? କ'ଣ ଖାଇବୁ? କାଲି ଆକ୍ଚୁଆଲି କାଲି ଗୋଟେ ଜିନିଷ, ମୋର ଯଦି ଡବଲ୍ ଫୋନ୍ ଥାନ୍ତା ନା, ମୁଁ ତାର ଆର ବହୁତ ଜିନିଷ ଆପଣମାନଙ୍କୁ ଦେଖାନ୍ତି। ବହୁତ ଜିନିଷ ଫୋନ୍ ଅଫ୍ ଟାଇମ୍ରେ କହୁଛି। କାଲି ଗୋଟେ ଜିନିଷ ଏମିତି ହେଲା କି ଯେଉଁଟାକି ମୋତେ ବହୁତ ଜୋରେ କାନ୍ଦ ମାଡ଼ିଥିଲା। ମୁଁ କାଲି କାନ୍ଦୁଥିଲି, ମୋ ଆଖିରୁ ଲୁହ ପୋଛିଦେଲା। କହିଲା, ଆଖିରୁ ଲୁହ ପୋଛିଦେଲା। ତାପରେ ମୁଁ ତଥାପି କାନ୍ଦୁଥିଲି। ମୋ ଆଖିକି ଆସିକି ପୁଣି ଆଫା କଲା। ସେ ଆଖି ମକଚିଲେ ମୁଁ ଆଫା କରିଦିଏ, ତ ଆଫା କଲା। ମାମା କାନ୍ଦନି, ଆଉ କାନ୍ଦନି, ଗୁଗା ପୋଛିଦେଲା, ଗୁଗା ଆଫା କରିଦେଲା, ଆଉ କାନ୍ଦନି। କ'ଣ ସିଏ ଜାଣୁଛି? ହଁ, ଗେଲ ବି ବହୁତ ସାରା କରିଛି ନା ବାବା? କେତେ ମୋର ତ ସବୁ ଭିଡ଼ିଓ ବହୁତ ଲେଟ୍ରେ ଯାଉଛି, ତ ସେଥିପାଇଁ ମୁଁ ଆଉ ଆଜିଠୁ କାହାକୁ ଗୁଡ଼୍ ମର୍ଣ୍ଣିଂ କହିବି। କାଟିଦେବା। ଆଚ୍ଛା, ସିଏ କହୁଛି କାଟିଦେବା। ହଁ, ସରିଲା, ସରିଲା, ସରିଲା। ହଁ, ଆମର ଟିକେ, ହଉ, ସରିଲା। ହଉ, ଆମେ ରଖୁଛୁ, କହିତେ ରଖୁଛୁ, ରଖୁଛୁ କହିତେ। ଦେଖନ୍ତୁ କେତେ ଜୋରରେ ନିଦ ଅଛି। ମୁଁ ତାକୁ ଟିକେ ଖୁଆଇ ଦିଏ, ତାପରେ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ପିଲା କ'ଣ କରୁଛି? ମଗ କାହିଁ ଧରିଛୁ? ସେ ମଗଟା ମୁଣ୍ଡରେ କାହିଁ ଥୁଆ ହେଉଛି? ହଁ, ଏଇ କୁଆଡ଼େ ଯାଉଛୁ? କୁଆଡ଼େ ଲୁଚୁଛି? ଲୁଚୁଛୁ? ଏଇ ତ ଗଲା। କ'ଣ ହେଲା? ମଗ ଏଠି ପକେଇଦେଲୁ। ଆଉ ତ କୁନି ବାଲ୍ଟିଟା ସମସ୍ତଙ୍କୁ ଦେଖେଇଲୁ। କୁଆଡ଼େ ଯାଉଛୁ? ଏଟା ତ କୁନି ବାଲ୍ଟି। କୁନି ବାଲ୍ଟିରେ କ'ଣ କରିବୁ? ଗାଧେଇବୁ? ଏ କୁଣ୍ଡ ଭିତରେ ପଶିକି ଗାଧଉଥିଲା। ଏଇଠି ଆମର ଛାତ କୁଣ୍ଡ ଏମିତି ସିମେଣ୍ଟ ଗୋଳା ଗୋଳେଇ ଦେଇଥିଲେ, ମାନେ ଯେଉଁ ରସ ପାଣିଟା କରିଦେଇଥିଲେ। ଯାହା ପିଛୁଳେଇ ଦେଇଛନ୍ତି ଆମ ନନା, ଆଉ ଟିକେ ଟିକେ ଲାଗିଛି। କ'ଣ କରୁଛୁ? ଦେହ ମୁଣ୍ଡ କ'ଣ କଲାଣି? ଖାଲି ପାଦରେ ଚାଲିଲା ମାନେ ଖାଲି ସିମେଣ୍ଟ ଲାଗିଯାଉଛି। କ'ଣ କୁଆଡ଼େ କୁଆଡ଼େ? ଏଇ କ'ଣ ହେଉଛି? କ'ଣ କିରେ? କ'ଣ ଏଇ ସେଠି କ'ଣ ଅଛି? ସେଠି ଗୋଟେ ବିଲେଇଟେ ଶୋଇଛି ତାଙ୍କ ଛାତରେ, ଦେଖନ୍ତୁ, ସେଇଆକୁ ଦେଖୁଛି। ଏପଟର ସେପଟର ହେଇକି ଦେଖୁଛି। ଖରାକୁ ଯା ନା, ଆସେ, ମୁଁ ଯାଉଛି ଘରକୁ, ଆସେ। ଏଇ କହୁଛି ଆମ ଘର କୋଉଟା? ଏଇଟା ଦେଖୁଛି। ଚାଲ ଉପରକୁ ଚାଲ, ଲୁଗାପଟା ସବୁ ମୋର ଶୁଖିଛି। ଏ ବାବା, କ'ଣ ସେ କେତେ ଦୁଷ୍ଟ ହେଉଛି। ଏଇ ମୁଁ ଯାଉଛି, ଥା ଥା, ଟାଟା ଗୁଗୁ, ଟାଟା ଗୁଗୁ, ଟାଟା ଟାଟା ଟାଟା, ମୁଁ ଯାଉଛି। ପୁଅ ଶୋଇଥିଲା ବୋଲି ହଳିଆ ହେଇକି ପଡ଼ିଛି। ବେଶୀ ଖାଉଥିଲା ତ ଏଇଠି ସବୁ ଟଣା ଘୋଷଡ଼ା କରିକି ସବୁ ପକେଇଛି। ହୁଁ, ଏଇ 1 2 କହିଲୁ, ଏ ପଡ଼ିବ। 1 2 କହିଦେଲୁ ଏଠି, ଏଠି ସମସ୍ତଙ୍କୁ 1 2 କହିଲୁ। ମାରିବାଟେ ମନା କଲେ ୱାନ୍ ଟୁ କହ। ଏଇ, ଏଠି ସମସ୍ତଙ୍କୁ ୱାନ୍ ଟୁ କହିଦେ। ଗୁଗୁଲୁ, ଗୁଗୁଲ, କହିବୁ ନା କହିବୁନୁ? ଏ ବାବା, ମୋତେ ଅନେଇଲୁ। କ'ଣ ସେ କରୁଛି? ଓ, ପାଦରେ ନେଇକି ପାଉଡ଼ର ଲଗାଉଛି। ପାଉଡ଼ର ତ ନାହିଁ, ପାଉଡ଼ରର ପଫ୍ଟା ଖାଲି ଥିଲା। କେସ୍ଟା ତ ଭାଙ୍ଗି ଦେଇଛି ଉପର କାଚଟା। ପେନ୍ କ'ଣ କରିବୁ? ରାଧା ଆସିଲା। ଗେଟ୍ର ସାଉଣ୍ଡ ଟିକେ ଶୁଭିଲା, କହୁଛି ରାଧା ଆସିଲା। ଏପଟକୁ ଟିକେ ଅନା, ଏପଟକୁ ଟିକେ ଅନା। ଏ ବାବା, ଏପଟକୁ ଅନା ଟିକେ, କ'ଣ କହୁନ? ଜାନି ଜାନି ଏସ୍ ବାପା ଗୀତ ବୋଲିଲୁ। ଭଲ କି ଏଠିକି ଅନେଇକି ବୋଲ। ଅନେଇଲୁ? ୱାନ୍ ଟୁ କହିଲୁ। ୱାନ୍ ଟୁ, ତାପରେ କହ, ତାପରେ କହୁନୁ। ଗୋଟେ ପିଲା ଦେଖନ୍ତୁ, କିଛି କହୁନି, କେତେ ଦୁଷ୍ଟ। ଓହୋ, ସେ ଗ୍ଲାସ୍ ଭିତରେ ପାଣି ବୋଧେ ଅଛି, ସେଥିପାଇଁ ସେ ସେମିତି ହଉଛି। କେମିତି ବସିଛି, କି ହସ। ଯା, କଣ ଟିକେ ହାଇ କଲୁ। ଦେଖନ୍ତୁ, ମୋତେ କେମିତି ମାରୁଛି, ମୁଁ ଦେଖେଇ ପାରୁ ତାକୁ। କହିଲେ ଟିକେ ଉମା ଦେଲୁ। କୁଆଡ଼େ ଆସି ବସିଲାଣି। ତ ଦେନ୍ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ୟାଣ୍ଟ ଖୋଲିକି ଶୁଶୁ କରିବାକୁ କହୁଛି। ଶୁଶୁ ଏବେ ସାଙ୍ଗେ ସାଙ୍ଗେ କରିଛି, ଜମା ଶୁଶୁ କରିବନି। ସେ ପ୍ୟାଣ୍ଟ ଖୋଲି ଦେଇଛି, ଯେଉଁଥିପାଇଁକା ମୁଁ ଆଉ ତାର ଫୁଲଟା ଦେଖେଇ। ପ୍ୟାଣ୍ଟ କାହିଁ ଖୋଲିବୁ? କାହିଁ ଖୋଲିବୁ? କାହିଁକି କହୁଛି ପ୍ୟାଣ୍ଟ ଖୋଲିବାକୁ ପାଇଁ କେଜାଣି। ହେଇଥିଲା, ଜବରଦସ୍ତି ମୋତେ ଫୋନ୍ ମାଗିଲା ତ ଟାଣିକି ନେଇଗଲା, ସେଥିପାଇଁ ମୁଁ କାଟିଦେଲି। ତ ଏବେ କେମିତି ତକିଆ ଦେଇକି ଶୋଇଛି। ଏଇ ହିରୋ, ହିରୋ, ଟିକେ ଏପଟକୁ ଅନେଇଲା। ଅନା ଟିକେ। ଆଖି କ'ଣ ବୁଝୁଛୁ? ଆଖି କ'ଣ ବୁଝୁଛୁ? ଗୁଗୁଲୁ କାଇଁ? ମୋ ଚୁନା କାଇଁ? ତା ତୁ ଆଉ କ'ଣ କହିବୁ? ଏଠି ABCD ଟିକେ କହିଦେଲୁ। ତାପରେ କ'ଣ ଶୁଣିଲୁ? ABCD, 1 2 କହିଲୁ ନହେଲେ। 1 2, 1 2 କହ। 1 2 କହିଦେ। ମୋ ପୁଅ ଏଇନା 1 2 କହିଦେବ ସମସ୍ତଙ୍କୁ। ହଁ, ଥ୍ରୀ ପରେ? ଟୁ ପରେ ଥ୍ରୀ, ଥ୍ରୀ ପରେ ଫୋର୍, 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 ଫୋର୍। ସେତେବେଳେ ପୁଅର ପାପା, ତା ମାମୁଁ, ତା ଭାଇ ଏମାନେ ଫୋନ୍ କରିଥିଲେ, ତ ସେଥିପାଇଁକା ମୁଁ ଫୋନ୍ଟା ମୋତେ କାଟିବାକୁ ପଡ଼ିଲା। ଆଉ ଏଇଟୁକା ଦେଖନ୍ତୁ କେମିତି କାନ୍ଦୁଛି। ଏକରେ କହିଲା ଫୋନ୍ କାଟିଦେ, କାଟନା କାଟନା। ସମସ୍ତଙ୍କର ଫୋନ୍, ସମସ୍ତେ ବି କାମରେ ବ୍ୟସ୍ତ ଅଛନ୍ତି। ଇଏ ବି ଖାଇବ, କାନ୍ଦୁଛି ଦେଖନ୍ତୁ କେମିତି ବୁଢ଼ା କାନ୍ଦୁଛି। ତ ମୁଁ ତାକୁ ଖୁଆଇ ସାରେ ଟିକେ ନାକୁ। ଏବେ ସେତେବେଳେ ଖାଇବାର 2 ଘଣ୍ଟା ଉପରେ ହେଇଗଲାଣି। ତ ଅବସ୍ଥାରେ ଉଠିଗଲା ପିଲା ମାନେ। ତ ସେ ଖୁଆଇ ପିଆଇ ସାରେ ମୋ ଉପରକୁ ତକିଆ ପକାଉଛି। ଆଉ ଟିକେ ଖାଇ ନେଉ, ଅଳ୍ପ ଖାଇଥିଲା। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସେ ଆଉ ଟିକେ ଖାଇଲା ବେଳକୁ ରାଧା ବି ସ୍କୁଲରୁ ପଳେଇ ଆସିଥିବେ। ଖାଲି ତାଟିଆ ଚାମଚରେ ତାର ଲାଗୁଛି। ମୁଁ ସେ ନଙ୍ଗୁ ହେଇଛି ବୋଲି ଦେଖେଇ ପାରୁନି। ଚାଲନ୍ତୁ, ଖୁଆଇ ଦିଏ ତାକୁ ଆଗ। କହିଲୁ ପାଣ୍ଡା ସାହି, ପାଣ୍ଡା ସାହି କିଏ? ମୁଁ ସନ୍ଧ୍ୟା ଦେଇକି ଖୁଆଇକିରି ବସିଲି, ସେପଟେ ସନ୍ତୁଳା ବସେଇକି ଆସିଛି। ହଁ, ପାଣ୍ଡା ସାହିକି ଦେଖିବୁ? ପାଣ୍ଡା ସାହି ରଖିକି ଟ୍ୟୁସନ୍ ପଳେଇଲାଣି ପାଠ ପଢ଼ିବାକୁ। ଶ୍ରଦ୍ଧା ଆଣ୍ଟି ଯେମିତି ଟ୍ୟୁସନ୍ ଯାଇଛି, ପାଣ୍ଡା ସାହି ବି ଟ୍ୟୁସନ୍ ଯାଇଛି। ଆଉ ତୁ ଏବେ ହମା ଦେଖିବାକୁ ଯିବୁ ମିଲି ମାମା ଘରକୁ? ସବୁ ବୁଲ ଗୁରା ଯେଉଁ ବସିଛନ୍ତି ଦେଖିବୁ? ସାଇକୁ ଆଉ ପାପାକୁ ଦେଖିବୁ? ସାଇ ବାବାଙ୍କୁ ଦେଖିବୁ?
ସାଇର ପାପା।
କାକୁ ଚିଚକୁ ଦେଖିବୁ? ଆଉ ଥରେ କହିଲୁ, କାହାକୁ ଦେଖିବୁ? ଦେଖନ୍ତୁ କ'ଣ ସିଏ ହଉଛି। ଆଉ ହାତ ମୁହଁରେ କାହିଁ? ମାମା କୋଉଠିକି ତତେ ଏବେ ମାଇଲା ଦେଖେଇଲୁ? କାକୁ ଜିଜା ବା ନାହାନ୍ତି ତେନ ଘରେ, ଆସିବା ର, ମୁଁ କାକୁ ଜିଜାକୁ ଫୋନ ଲଗାଉଛି। ହଉ ହଉ। ଆମ ପୁଅକୁ ଛାଡ଼ିକି ଯାଇଥିଲି, ମୋ ପୁଅ ବ୍ୟସ୍ତ ମାମା ମାମା କହିକି।
ମାମା ପାଖକୁ ଯିବି।
ହଁ, ଖୁମା ମାମା ପାଠ ପଢୁଛନ୍ତି ଏଠି, ପାଠ ପଢୁଛନ୍ତି, ତାଙ୍କର ଏକ୍ଜାମ ଅଛି। ଶୁଭମ, ତମ କ୍ୟାପ୍।
ପାଖକୁ ଯିବି ଖୁ ମାମା।
ଏଇଟା ତୁମ କ୍ୟାପ୍।
ମାମା ମାମା ମାମା।
ଗିଗା କରିବୁନୁ ପୁଅ?
ନା।
ଦେଲା ଲୋ ମା, ଖଟ ତଳେ ପୁରେଇ ଦେଲା ତା ଟୋପିଟାକୁ।
କାଇଁ, କୋଉଠି ହେଲା?
ସେପଟ କଣରେ ଗଳି ଦେଇଛି। ଏଇ ପିନ୍ଧିକି କଣ ଯିବୁ?
କେତେବେଳେ ଗଳିଲ?
ଏବେ ବା ପକେଇଦେଲା ସାଙ୍ଗେ ସାଙ୍ଗେ, ସେଇପଟେ ତଳୁ କାଢିଦେଲେ ହବ।
ଅଛି
ଅଛି ଅଛି ଅଛି।
ଟିକେ ଆଇଲେ ଅଧଘଣ୍ଟେ ବସିକି ଯିବି, ତୁ ପଢ ତୋର। ଆଲେ ମତେ ଭୋକ ଲାଗୁଥିଲା, ମୁଁ କଣ ଖାଇକି ଟିକେ ଆସିଥାନ୍ତି। ଇଏ କହିଲା, ଡାକିଦେଲା ଶୁଭମ। ସନ୍ତୁଳା ଫନ୍ତୁଳା ସାରିକି ଆସିଲି।
ଗୋଟେ।
ବିସ୍କୁଟ ଖାଇବି? ମୁଁ ଖାଇଦଉଛି ବିସ୍କୁଟ।
ପାଣି ଆଣିଛ ନା ପୁଅର?
ପାଣି ଆଣି ବୋଲି ଭୁଲିଗଲି। ମୁଁ କହିଲି ଟୋପି ବି ତଳକୁ ଅଛି, ପାଣି ନେଇନି।
ଯେତିକି ଖାଇଥିଲେ ତମ ଏ ପାଣି ବୋତଲ ନେଇକି ଆସ, ଶୁଭମ ବି କହିଲେ।
ତମର ଫୁଟା ପାଣି ନାହିଁ ତମର?
ନା, ଟିକେ ପାଣି ଗରମ କରିଦେବି ସେମିତି।
ତୁ ବସୁନୁ, ମୁଁ ଗରମ କରିଦଉଛି। ଯାଏ, ମୋ ପୁଅ ଟିକେ ପାଣି ଉଷୁମ କରି ଥଣ୍ଡା କରି ଦେଇଦିଅ। ଆମେ ପଳେଇ ଆସିଲୁ ଖୁଡ଼ି ମା ଘରୁ। ଖୁଡ଼ି ମା ଘରୁ ପଳେଇ ଆସିଲୁ। ଏବେ ଆସିଲା ବେଳକୁ ଆମ ଦୀପା ନାନା ବାବଲୁ। ଆଜିର ଭିଡ଼ିଓରେ ତ ସେମିତି କିଛି ବି ଭିଡ଼ିଓ ଠିକ୍ ସେ ଭଲସେ ହେଇନି, ସେମିତି କିଛି ବି ନାହିଁ ଆଜିର ଭିଡ଼ିଓରେ। ମାମା ଯା, ଆମ ରାଧାରାଣୀ ଏଠି ଶୋଇପଡ଼ିଲେଣି ନିଦରେ। ଆଉ ମୁଁ ତ ସେ ପଳେଇଥିଲା ତା ଖୁଡ଼ି ମାମା ଘରକୁ, ମୁଁ ଯାଇକି ଯାଇଥିଲି, ଆପଣଙ୍କୁ ଦେଖିଥିଲି। ଆଉ ମୋ ପୁଅ ଏଠି ପାଉଡ଼ରକୁ ଧରିକି ସବୁ ତାର ପାଉଡ଼ର ଧରିକି ଖେଳୁଛି। ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା। ଏଇଠି ତଳକୁ ଦେଖାଉନି, କାହିଁକିନା ତାର ମୁଁ ଏବେ ହଗିସଟା ଚେଞ୍ଜ କରିଛି। ତାପରେ ସେ ଏବେ ପିନ୍ଧିବ, ଆଉ ଗୋଟେ ହଗିସ୍ ପିନ୍ଧିକି ଶୋଇବ। ଏଇ ପାଉଡ଼ର ତାର ବେବି ପାଉଡ଼ରକୁ କ୍ୟାଣ୍ଡିଡ଼ ପାଉଡ଼ର ଦୁଇଟା ଧରିକି ତାର ସେ ଖେଳ ଚଲେଇଛି। ଖେଳୁଥିଲା ତ ତା ଆଖିରେ କ'ଣ ଟିକେ ପଡ଼ିଗଲା, କେମିତି ହେଉଛି ଟିକେ କହିଦେ। କିନ୍ତୁ ନାକିରେ କ'ଣ ଲାଗିଛି ଦେଖ, ଦେଖ, ଦେଖ। ବିସ୍କୁଟ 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 ଖାଇକି ଲଗେଇ ଓ କହୁଛି ବାବା ଫୁଲେଇ।
ମାମା ଫୁଲେଇ।
ପୂଜା। ହଉ ହଉ ହଉ, ସେତିକି ସେତିକି।
ମୋବାଇଲ।
କ'ଣ ଶୁଭମ ଭାଇ ତାଙ୍କ ଘରେ? ମିଲି ମାମା ତାଙ୍କ ଘରେ। ତାଙ୍କ ଘରୁ ଜମା ବି ଆସିବାକୁ ଇଚ୍ଛା କରୁନି ଗୋଟେ ପିଲା।
ଆଉ ଭଗି ଜିଜା।
ଭଗି ଜିଜା, ଭଗି ଜିଜା କନ୍ଦରପୁରରେ।
ଆଉ ଜିଜା?
କୋଉ ଜିଜା? କାକୁ ଜିଜା? କାକୁ ଜେଜେ ଅଛନ୍ତି ହସ୍ପିଟାଲରେ, ହାଇଟେକ୍ରେ ଅଛନ୍ତି।
କୁମା?
ଖୁମା ଘରେ କନ୍ଦରପୁରରେ।
ଆଉ ବୋଉ?
ବୋଉ ବି କନ୍ଦରପୁରରେ। କେତେ କଥା ପଚାରୁଛି।
ଗାଈ?
ଗାଈ ସାଇ, ସାଇ ଘରେ। ସଦା ମାଉସୀ ବି ଘରେ କନ୍ଦରପୁରରେ।
ଆଉ ଜିଜା, ବଗିଜା?
କହିଲି ବା ଜିଜା କନ୍ଦରପୁରରେ। କ'ଣ ଏରା ସବୁ ଲଗେଇଛୁ?
ଆଉ
ବିସ୍କୁଟ ସବୁ ଖାଇଥିଲା, ସବୁ ଗୁଣ୍ଡ ଲଗେଇ ଦେଇଛି।
ନୂଆ ଜିଜା?
ନୂଆ ଜିଜା। ହଉ ଦେନ୍ ଚାଲନ୍ତୁ, ଆଉ ମୁଁ କିଛି କହୁନି। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।